ହେବେ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ? ନବୀନଙ୍କ ମନ୍ତ୍ରିମଣ୍ଡଳରେ କିଏ ପାଇବ ସ୍ଥାନ? ଚର୍ଚ୍ଚାରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ସୁଶାନ୍ତଙ୍କୁ ମିଳିବ କି ମନ୍ତ୍ରୀ ପଦ? ନବୀନଙ୍କ ମନ୍ତ୍ରିମଣ୍ଡଳରୁ ଗତକାଲି ବାଦ୍ ପଡ଼ିଛନ୍ତି ରୋହିତ ପୂଜାରୀ। ରୋହିତ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଗତକାଲି ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ। ବାର୍ଷିକ ସମୀକ୍ଷାରେ ଉଚ୍ଚଶିକ୍ଷା ବିଭାଗର ଦୁର୍ବଳ ପ୍ରଦର୍ଶନ ପାଇଁ ମନ୍ତ୍ରୀ ପଦ ହରାଇଛନ୍ତି ରୋହିତ ପୂଜାରୀ। ତେବେ ରୋହିତଙ୍କ ପରେ କିଏ ହେବ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ? କେଉଁ ନୂଆ ଚେହେରାକୁ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ଆଉ ଏହାରି ମଧ୍ୟରେ ତିନୋଟି ଚେହେରା ଏବେ ଲୋକଲୋଚନକୁ ଆସୁଛି। ଉଚ୍ଚଶିକ୍ଷା ମନ୍ତ୍ରୀ ପଦ ପାଇଁ ରେସ୍ରେ ଅଛନ୍ତି ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ ଓ ଦେବେଶ ଆଚାର୍ଯ୍ୟ। ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ ଜିଲ୍ଲା ଅତାବିରାରୁ ଦୁଇ ଦୁଇଥର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ସେ ଜଣେ ଟାଣୁଆ ନେତ୍ରୀ ହୋଇଥିବା ବେଳେ ଅନେକ ଜନକଲ୍ୟାଣ କାର୍ଯ୍ୟ କରି ନବୀନଙ୍କ ପସନ୍ଦ ତାଲିକାରେ ସ୍ଥାନ ପାଇଛନ୍ତି। ତେଣୁ ତାଙ୍କ ନାଁରେ ମୋହର ବାଜିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଦେବେଶ ଆଚାର୍ଯ୍ୟ ଦୁଇ ଦୁଇଥର ବିଧାୟକ ହୋଇଛନ୍ତି। ସେ ଜଣେ ଦକ୍ଷ ସଂଗଠକ ମଧ୍ୟ। ତେବେ ଏହି ତିନି ଜଣଙ୍କ ମଧ୍ୟରୁ ପ୍ରଥମେ ସୁଶାନ୍ତ ସିଂଙ୍କ ନାଁ ଚର୍ଚ୍ଚାର ପରିସରକୁ ଆସୁଛି। ସୁଶାନ୍ତ ସିଂ, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବେ ବେଶ୍ ପରିଚିତ। ଭଟଲି ବିଧାୟକ ସୁଶାନ୍ତ ସିଂ ବରଗଡ଼ ଜିଲ୍ଲା ଭଟଲିରୁ ତିନି ତିନି ଥର ବିଧାୟକ ହୋଇଛନ୍ତି ସୁଶାନ୍ତ। ଏହା ସହ ସେ ବିଜେଡ଼ିର ଜଣେ ଦୃଢ଼ ସଂଗଠକ ମଧ୍ୟ। ଏହା ସହିତ ସେ ପୂର୍ବରୁ ବି ମନ୍ତ୍ରୀ ଥିଲେ। ସେପଟେ ସୁଶାନ୍ତଙ୍କ ପାଇଁ ଅନେକ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ବାଜିମାତ କରିଛି ବିଜେଡି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ନେତା ଭାବେ ସୁଶାନ୍ତ ବେଶ୍ ପରିଚିତ। ସେପଟେ ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା ଚାରୋଟି ଆସନରୁ ସୁଶାନ୍ତଙ୍କୁ ଯେକୌଣସି ଗୋଟିଏ ଆସନ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସେହି ଚର୍ଚ୍ଚାରୁ ବାଦ୍ ପଡ଼ିଥିଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ହେଲେ ଗତଥର ଭଳି ଏଭଳି ମଧ୍ୟ ସୁଶାନ୍ତ ରେସ୍ରେ ଅଛନ୍ତି। ଚର୍ଚ୍ଚା ହେଉଛି ଯେ ସୁଶାନ୍ତଙ୍କୁ ଏଥର ନିରାଶ କରିବେନି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପଦ ଦେଇ ସୁଶାନ୍ତଙ୍କୁ ଖୁସି କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ପୁଣି ଥରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ସୁଶାନ୍ତ ସିଂ। ତେବେ ସୁଶାନ୍ତଙ୍କ ନାଁରେ ମୋହର ମାରିବେ କି ନବୀନ? ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ କି ସୁଶାନ୍ତ ସିଂଙ୍କ ନାଁ? କି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।